ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Resource ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା Government of Odisha Department of Women and Child Development ତରଫରୁ ଆସିଥିବା ନୋଟିଫିକେସନ୍ ଆଉ ଭ୍ୟାକେନ୍ସି ବାରରେ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଆସିଛନ୍ତି ବା ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଅଲ୍ରେ କରନ୍ତୁ, ଯାହାଦ୍ୱାରା କିଛି ବି ଆପଣଙ୍କ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, Government of Odisha Development of Women Child Development ଥ୍ରୁରୁ ଆସିଥିବା ନୋଟିଫିକେସନ୍, ଯେଉଁଟା ଓମେନ୍ ସୁପରଭାଇଜର ବା ଲେଡି ସୁପରଭାଇଜର, ଯେଉଁଟା ICDC ସୁପରଭାଇଜର, ଯେଉଁଟା ଅଙ୍ଗନୱାଡି ସୁପରଭାଇଜର, ତାହା ଭେକେନ୍ସି ବଢ଼ିଯାଇଛି। ଯେଉଁଟା ଆଗେ 258ଟି ପୋଷ୍ଟ ଥିଲା, ତାହା ବଢ଼ିକରି ଏବେ 700 ପ୍ଲସ୍ ହେଇଯାଇଛି ଭେକେନ୍ସି, 700 ପ୍ଲସ୍ ହେଇଯାଇଛି ଭେକେନ୍ସି। ତ ଦେଖନ୍ତୁ, ଏହା ଇଏ କାହାକୁ ପଠାଇଥିଲେ? ଦେଖନ୍ତୁ, ଇଏ ଲିଲୁ କୁମାରୀ କୁଲୁ, OSSAG, Additional Secretary Government। କାହାକୁ ପଠାଇଥିଲେ? All collector and DM। କେଉଁ ବାରରେ? ଦେଖନ୍ତୁ ଏଠି ICDC supervisor and junior assistant, ଯେଉଁଟା 50% vacant post of direct district level। ଏହା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଗୋଟେ, ଆଉ 50% ଭେକେଣ୍ଟ ଯେଉଁଟା ବଢ଼ିଯାଇଛି, ଆପଣ 2% ପାଖାପାଖି ବଢ଼ିଯାଉଛି। ଯେଉଁଟା 258 ଥିଲା, ଏବେ ହେଇଯାଇଛି ଟୋଟାଲ୍ ହେଉଛି ସେ, ସରି, ଯେଉଁଟା ICDC ସୁପରଭାଇଜର ଯେଉଁଟା ଥିଲା 258, ତାହା ବଢ଼ିକରି 500 ପ୍ଲସ୍ ହେଇଯାଇଛି। ପ୍ଲସ୍ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଥିଲା, ତାହା ବି ବଢ଼ିଯାଇଛି। ତ ଆସନ୍ତୁ ଦେଖିବା ତଳେ କ'ଣ ବଢ଼ିଛି, କ'ଣ ନାହିଁ। ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି ବା ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏହାର ଡିଟେଲ୍ସ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ତା ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଇ ଦେଖିପାରିବେ। ICDC ସୁପରଭାଇଜର ଲେଖା ହେଇଥିବ, ସେଠି ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିନଥିଲେ, ଏବେ ଆପ୍ଲାଏ କରିଦିଅନ୍ତୁ। ଅଲରେଡ଼ି ଏହା ଷ୍ଟାର୍ଟ ହେଇଯାଇଛି। କେତେ ପେମେଣ୍ଟ ମିଳିବ, କ'ଣ ମିଳିବ, ସବୁକିଛି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ତାପରେ ଭେକେନ୍ସି ସୁପରଭାଇଜର ପୋଷ୍ଟ କେତେ ବଢ଼ିଛି ଦେଖନ୍ତୁ। ଅନୁଗୁଳରେ 6, ବଲାଙ୍ଗୀରରେ 6, ବାଲେଶ୍ୱରରେ, ଏମିତିକି ବହୁତ ବଢ଼ିଯାଇଛି। ଆପଣ ଯେଉଁମାନେ ପକେଇଛନ୍ତି ତ ଭଲ କଥା, ଯେଉଁମାନେ ପକେଇ ନାହାନ୍ତି ତ ଯାଇକରି ପକେଇ ଦିଅନ୍ତୁ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ହେଉଛି +2 ପାସ୍, ସେ ତାହା ଆମ ରିଟାୟାର୍ଡ଼ ଯେଉଁମାନେ ହେଇଛନ୍ତି, ଯେଉଁ ଅଙ୍ଗନୱାଡି ଥ୍ରୁରେ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଥିଲେ, ସେମାନେ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ବା ସେଇ ଡିପାର୍ଟମେଣ୍ଟ ଥାଇକି ରିଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ ଅଟେ। ଆଉ ଯେଉଁମାନେ ICDC ସୁପରଭାଇଜର ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କ କ୍ୱାଲିଫିକେସନ୍ ଅଛି +3 ପାସ୍। ତ ସେମାନେ +3, ଯେଉଁମାନେ +3 pass, any graduation +3 pass କରିଥିଲେ, ଆପଣ ଆପ୍ଲାଏ କରିବେ। ବୋଥ୍ ମେ ଦେଖନ୍ତୁ, ICDC ସୁପରଭାଇଜରଟା ଓନ୍ଲି ଲେଡ଼ିଜ୍ ମାନେ ବା ଫିମେଲ୍ ମାନେ ଆପ୍ଲାଏ କରିବେ ଓ junior assistant both male and female apply କରିପାରିବେ। ଦେଖନ୍ତୁ, ICDC ସୁପରଭାଇଜର 336ଟି ପୋଷ୍ଟ ବଢ଼ିଯାଇଛି। ଆଗରୁ ଯେଉଁଟା ଥିଲା 258, ଏବେ 336ଟି ବଢ଼ିଯାଇଛି। ଓ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ 168 ବଢ଼ିଯାଇଛି। ଆଉ ଏଇଠି କିଛି ଦେଇନି, ଅର୍ଡ଼ର ଦେଇଦେଇଛି କିଏ କାହାକୁ କ'ଣ ପଠାଇଥିଲେ। ତ ଦେଖନ୍ତୁ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଏହା ଏପରି ଆଉ କେବେ ଲାଇଫ୍ରେ 2023 ବର୍ଷ ପରେ ଆଉ ଆସିବନି, କାହିଁକିନା ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ କି ଯେଉଁ ଆମ 2,26,000 ପୋଷ୍ଟ ଭେକେନ୍ସି ଅଛି, ତାହା 2023 ବେଳକୁ ଶେଷ ସୁଦ୍ଧା ଫିଲ୍ଅପ୍ କରାଯିବ। ଧୀରେ ଧୀରେ ଅଲ୍ ଟୋଟାଲ୍ ଡିପାର୍ଟମେଣ୍ଟର ଫିଲ୍ଅପ୍ ନୋଟିଫିକେସନ୍ ଆସିଗଲାଣି। ଅନ୍ୟ ବି ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫାୟାର, ଅନ୍ୟ କିଛି ଜବ୍, ଡିଫେନ୍ସ ଛାଡ଼ିକରି ଅନ୍ୟ କିଛି ଜବ୍, ସବୁ ଜବ୍ର ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଯାଉଛି। ଏଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବିଶେଷ କିଛି ନାହିଁ। ମୁଁ ଆପଣଙ୍କୁ ଏ ଅନ୍ୟ ଯେଉଁ ICDC ସୁପରଭାଇଜର ଭିଡ଼ିଓ ଅଛି, ତା ଡିଟେଲ୍ସ ଯଦି ଦେଇ ଜାଣିନଥିବେ, ତ ମୁଁ ତା ଲିଙ୍କ୍ ଦେଇଦେବି, ସେଠି ଆପଣ ଯାଇକି ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.